ଭଗବାନ ଯଦି ରଖିଥିବେ ଆସିବ। ଆଜି ଗଲେ କାଲିକି 2 ଦିନ ଭଲ ସବୁବେଳେ ଜଗନ୍ନାଥକୁ ତ ଦେଖିଲୁ, ଆଉ କ'ଣ ଦେଖିବୁ?
ମାଉସୀମାନେ, ସତରେ ଝିଅକୁ ଛାଡ଼ି ଚାଲିଯିବ? ଯଦି ଘରକୁ ଯିବ ମୋ କଥା ମନେ ରଖିଥିବ, କେବେ ଭୁଲିବନି ମୋ କଥା। ବଞ୍ଚିଥିଲେ ପୁଣି ଆର ବର୍ଷକୁ ତୁମ ସେବା କରିବାର ସୁଯୋଗ ମିଳିବ। ମୋତେ ନିଜ ଝିଅ ପରି ମନେ ରଖିଥିବ। ଏ ଶବ୍ଦଗୁଡ଼ିକ ସବୁ ଅସ୍ପଷ୍ଟ। ହୃଦୟର ଭାଷାକୁ ଏମିତି କାନ୍ଦ ମାଧ୍ୟମରେ ଜଣାଇ ଦେଉଛନ୍ତି ଏହି ସ୍ୱେଚ୍ଛାସେବୀ ଭଉଣୀ ଜଣକ। ଦୁଇ କାନ୍ଧରେ ଦୁଇ ମାଆଙ୍କ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦିବାରେ ଲାଗିଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ମାସେ ଭିତରେ ସୃଷ୍ଟି ହୋଇଥିବା ଗୋଟିଏ ଭଲ ପାଇବା ଆଉ ଗୋଟେ ଆପଣାପଣ ବାରି ହୋଇ ପଡ଼ୁଛି। ଦୁଇ ମା ବି ପଣତକାନିରେ ସ୍ୱେଚ୍ଛାସେବୀ ଭଉଣୀଙ୍କ ଆଖିର ଲୁହ ପୋଛି ଦେଇ ଆଶ୍ୱାସନା ଦେଉଛନ୍ତି। ହେଲେ ତଥାପି ମନ ମାନୁନି। ବିଚ୍ଛେଦର ବିରହରେ ଭାଙ୍ଗି ପଡ଼ିଛନ୍ତି ଭଉଣୀ ଜଣକ। ପ୍ରାୟ ଅଚିହ୍ନା ହୋଇଥିଲେ ବି ଗୋଟିଏ ମାସ ଭିତରେ ସମସ୍ତେ ଏତେ ଆପଣାର ହୋଇଯାଇଥିଲେ ଯେ ବିଦାୟ ବେଳେ ଆଖିରେ ଲୁହ ଭରି ଯାଉଥିଲା।
ଭାଇ ଭଉଣୀ ଭଳିଆ ରହିଥିଲୁ ସବୁ। ସେଇ ନରେନ୍ଦ୍ରରେ ଗାଧୋଇବୁ ସାଙ୍ଗ ହେଇକିରି, ମନ୍ଦିର ଗାଡ଼ି ଲାଗିଥିବ, ମନ୍ଦିର ଯିବୁ, ଅଭଡ଼ା ସେବନଠୁ ଧରିକିରି ଚିତାକୁଟା ଧରିକିରି ଚଉରା ପୂଜା, ତାପରେ ପ୍ରୋଗ୍ରାମ। ଏକା ଭଉଣୀ ଯେମିତି ଗୋଟେ ମାଆରୁ ଆମେ ଜନ୍ମ। ବାଲ୍ୟକାଳ ଯେମିତି ଆମର ଛୋଟବେଳେ ସ୍କୁଲ ହେଇଥିଲା ବାଲ୍ୟକାଳ, ସେଇ ବାଲ୍ୟକାଳଟା ଆମର ଆସିଯାଇ।
ଭଗବାନ ଯଦି ରଖିଥିବେ ଆସିବ। ଆଜି ଗଲେ କାଲିକି 2 ଦିନ ଭଲ ସବୁବେଳେ ଜଗନ୍ନାଥକୁ ତ ଦେଖିଲୁ, ଆଉ କ'ଣ ଦେଖିବୁ?
କେମିତି ଦେଖୁଥିଲେ ପ୍ରତିଦିନ?
ଭଲରେ ଦେଖୁଥିଲୁ, ଆମକୁ ଭଲରେ ନଉଥିଲେ। ହଁ ଲୋ, ଫେରିଯିବୁ, ଆଉ କ'ଣ କରିବୁ? ମାୟା ତ ଦେଇଛି ସିଏ, ଆଉ କ'ଣ କରିବୁ?
କାଳିଆର ପାଟ ଅଗଣାରେ ମାସେ ବିତିଛି। ଏକାଠି ହବିଷ ସାରି ମହାଆନନ୍ଦରେ ମହାକାର୍ତ୍ତିକ ବ୍ରତ ପାଳନ କରିଥିଲେ। ଆଜି ଯେତେବେଳେ ବିଦାୟ ବେଳା ଆସିଥିଲା, ସେତେବେଳେ ଆଖିକୁ ଲୁହ ଆସିବା ଭଳି ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଶାର କୋଣାନୁକୋଣରୁ ପୁରୀ ଛୁଟି ଆସିଥିଲେ ଏହି ମାଆମାନେ। କାଳିଆର ଦେଉଳ ଆଉ ହବିଷାନ୍ନ ଏମାନଙ୍କୁ ଏକାଠି କରି ଗୋଟିଏ ପରିବାରର ସଦସ୍ୟ ଭଳି କରିଦେଇଥିଲା। ଆଜି ଯେତେବେଳେ ମହାକାର୍ତ୍ତିକ ସରିଲା, ସମସ୍ତଙ୍କ ମୁହଁ ଉଦାସୀନତାରେ ଭରିଗଲା। କାହିଁକି ନା ଆଧ୍ୟାତ୍ମିକ ପରିବେଶ ଓ ସାଥୀମାନଙ୍କୁ ଛାଡ଼ି ପୁଣି ସେମାନଙ୍କୁ ସାଂସାରିକ ମୋହ ଓ ଭୌତିକବାଦକୁ ଫେରିଯିବାକୁ ପଡ଼ିବ। ବୋଧହୁଏ ଏହି କଥାକୁ ମନରେ ଭାବି ସମସ୍ତଙ୍କ ଆଖିରେ ଲୁହ। ପରିଣତ ବୟସର ସମସ୍ତେ ଏକାଠି ହୋଇଥିଲେ ରାଇଦାମୋଦରଙ୍କ ପୂଜା ପାଇଁ। ହୁଏତ ଆର ବର୍ଷକୁ କିଏ ଆସିପାରନ୍ତି, ନ ଆସି ବି ପାରନ୍ତି। ତେଣୁ ସମସ୍ତେ କୋଳାଗ୍ରତ ହୋଇ ଘର ବାହୁଡ଼ା ହୋଇଛନ୍ତି।
ଜୟ ଜଗନ୍ନାଥ। ଆଜି ପ୍ରଭୁ କୋଟି ବ୍ରହ୍ମାଣ୍ଡର ଠାକୁର ଆଜି ନୀଳାଚଳରେ ବିରାଜମାନ। କୁନି କୁନି ଭାଇ ଭଉଣୀ, ପୁଅ ଝିଅ, ମା ମାଉସୀମାନେ ସମସ୍ତେ ଖୁସି ମନରେ, ଆନନ୍ଦ ମନରେ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ତାପରେ ମୋ ଜୀବନରେ ଭାବିନଥିଲି ନୀଳାଚଳ ଧାମ ନୀଳଗିରି ନାଥ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଭାଗ୍ୟରେ ଅଛି କି ନାହିଁ ଭାବିନଥିଲି, କିନ୍ତୁ ଆଜି ପ୍ରଭୁଙ୍କ ଦର୍ଶନ ପାଇ ବହୁତ ଖୁସି, ବହୁତ ଆନନ୍ଦ। ସେ ପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରଭୁ ତ ଜନ୍ମ ଦେଇଛି, ସାଂସାରିକ କରିଛି, ଘର ଦ୍ୱାର ପିଲା ଛୁଆ ସବୁକିଛି ଦେଇଛି। ନୀଳାଚଳ ଧାମରେ କ'ଣ ସବୁଦିନ ରହିପାରିବୁ? ପୁଣି ତ ଘରକୁ ଫେରିଯିବୁ। ସେ ପ୍ରଭୁଙ୍କର କେବେ କରୁଣା ଆସିଲେ ପୁଣି ତା।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।